ଇ ଜାଗାରେ ତ ଆର୍ ଚାଷ କରି ନାଇଁ ପାରନ, ଯେହେତୁ ଏଟା ଖାଲି ବାଇଲ ବାଇଲ ହେଇଗଲାନ। ଯେନ୍ ଆଡ଼କେ ଦେଖୁନ୍, ସିଆଡ଼କେ ଦେଖୁନ୍, ଏଟା ଖାଲି ବାଇଲ, ସୁଚା ବାଇଲ ହେଇଯାଇଛେ।
ଦେଖୁନ୍ ଆଜ୍ଞା। ହଁ, ପୁରା ବହୁତ ଅଛି ଆଜ୍ଞା, ବହୁତ।
ଚାଷ ଜମି ପୁରା ସବୁ ଆଡ଼କେ ବାଇଲ।
ଖତମ ନା ଆଜ୍ଞା, ଖତମ ନା ଆଜ୍ଞା, ସବୁ ଖତମ।
ଟୋଟାଲ ଜମି ଆଜ୍ଞା।
ଖତମ।
ଆପଣ ନିଜେ ଭାବି କରି ଦେଖୁନ୍ ଆଜ୍ଞା, ଏଇ ଯେନ୍ ବାଇଲ ରହିଛେ, ଏଇ ବାଇଲ କେ ଦେଖୁନ୍ ଆପଣ ମାନେ, କ୍ୟାମେରାମ୍ୟାନ ଟିକେ ଭଲ କରି ଦେଖାବେ।
ହଁ।
ଇ ଯେନ୍ ବାଇଲ ରହିଛେ, ଏଇ ବାଇଲ ରେ ଏଇଟା କାଏଁ ଚାଷ ହେବା?
କିଛି ନାଇଁ ଆଜ୍ଞା।
ଏଇଟା ବାଇଲ ନାଇଁ ସେ, ଏଇଟା ମରୁଭୂମି ହେଇଗଲା।
5 ବରଷ ନାଇଁ କରି ମରୁଭୂମି ଆଜ୍ଞା।
ଥାପି ନାଇଁ ହେଇଯିବା।
ଆଜ୍ଞା, ସେ ହାଇଟ୍
ପୁରା ମରୁଭୂମି ବନି ଯାଇଛି।
ସେଇଟା ଦେଖୁନ୍ ଆଜ୍ଞା, ହାଇଟ୍ ଦେଖୁନ୍।
ଆଜ୍ଞା, ଏଇଟା ରାଜସ୍ଥାନ ହେଇଗଲା ଆଜ୍ଞା।
କ୍ୟାମେରାମ୍ୟାନ ଟିକେ ଘୁମୁନ୍।
ରାଜସ୍ଥାନ ହେଲା ଆଜ୍ଞା।
ରାଜସ୍ଥାନ।
ରାଜସ୍ଥାନ ହେଇଗଲା। ଏଟା ଚଲକି ପଞ୍ଚାୟତ ମୁରିବାହାଲ ବ୍ଲକ ନିଶା ଆଜ୍ଞା, ରାଜସ୍ଥାନ ହେଇଗଲା ଆଜ୍ଞା।
ଏମଏଲଏ ମହୋଦୟ ବି କହୁଛନ୍ ଆଜ୍ଞା, ଟିକେ ଦେଖୁନ୍, ଆମର ବଙ୍ଗୋମୁଣ୍ଡା ଖାଲି ଦେଖିଲେ ନି ଆଜ୍ଞା, ଆମର ଚଲକି ପଞ୍ଚାୟତ ଦେଖୁନ୍, ଆମର ମୁରିବାହାଲ ବ୍ଲକ ଦେଖୁନ୍, ଆର୍ ଆମର ଏରିଆ ଟିକେ ଦେଖୁନ୍। ଆରୁ ଆପଣଙ୍କୁ ଫୋନ୍ ବି କରିଥିନୁ ଆମେ ଯେ ଆସୁନ୍, ଆମର ଏରିଆ ଟିକେ ଦେଖୁନ୍ ଆଜ୍ଞା, ଆମେ କେତେ ପରିସ୍ଥିତି ଅଛୁଁ ଦେଖୁନ୍। ଚଲକି ଜତରାର ରାସ୍ତା ବି କ୍ଲୋଜ୍ ହେଇଥିଲା, ଆମେ ଯାଇ ନି ପାରନୁ, ଆସି ନି ପାରନୁ। ଆପଣଙ୍କର ଦେଖିବେ, ପୁଟଲ ଚାଷ କରିଥିନୁ ଆଜ୍ଞା, ଆମର ଏକର ଏକର ଜମିନ ଚାଷ କରିଥିନୁ। ଏବେ ପୁଟଲ ଏବେ ବି ଦେଖିବେ, ପୁଟଲରେ ପାଣି ପଶିକରି ଏବେ ବି ପାଣି ଅଛି ପୁଟଲ ଜାଗାରେ ଆଜ୍ଞା। ଟିକେ ଆସିବେ ଆର୍ ଦେଖିବେ ଆଜ୍ଞା।
ଇହାଦେ ଆପଣମାନେ କାଣା ଭାବୁଛନ୍?
ଆମେ କାଣା ଭାବମୁ ଆଜ୍ଞା, ଚୁପଚାପ ବସିକରି ରହିଛୁଁ। ଆଗକେ ବି ଗତି କରିପାରୁନି କି ପଛକେ ବି ଫିରି ପାରୁନି। ଯେହେତୁ ଇ ପାଣିଟା ନିକେ ଆମର ଚଲକି ଗାଁ, ଜୟତରା ଗାଁ ସବକେ ଖାଇଦେବା ଇ ନାଲ।
ଆଜ୍ଞା।
ଏଇଟା ମନୁଷ୍ୟ ମରା ନାଲ ହେଇଛି। କେନ୍ତା କରି ଟିକେ ନାଇଁ ବଢ଼ଲା, ନହେଲେ ଜୟତରା ଗାଁ ଆଗେ ଉଡ଼ିଥିଲା।
ଦେଖୁନ୍, ଇ ଜାଗାରେ ଆମେ ଅଛୁ, ଆଉ ଟିକେ ଆଗକେ ବଢୁଛୁ, ଆପଣମାନଙ୍କୁ ଦେଖାବାର ଚେଷ୍ଟା କରୁଛୁ। ଏ ଜାଗାରେ ଦେଖୁନ୍ କେନ୍ତା ସେ ଭଙ୍ଗେଇ କରି ନେଇଛେ ଯେ ବଡ଼ ବଡ଼ ଗଛ ମାନେ ଏଇ ଜାଗାରେ ଭାଙ୍ଗି ଯାଇଛେ, ଏତେ ବଡ଼ ହିଟ୍ଟେ ଭାଙ୍ଗି ଯାଇଛେ। ବୋଲେ ସେଇ ଚାଷକେ ଆପଣ ମାନେ ବିଚାର କରୁନ୍, ଯାହା ବି ସେନ ବାଇଲ ରହିଥିଲା, ସେଇ ବାଇଲ ଆଣିକରି ଏଇ ଜାଗାରେ ପାଟି ଦିଆଯାଇଛି।
500 ଜାଗାରେ ଆଜ୍ଞା 1000 ଚାଷୀ ବି ବର୍ବାଦ ହେଇପାରବେ। ତାମାନେ ଆରୁ ବେଦାନ ଯିବାଟା ଏଇଟା ସୁନିଶ୍ଚିତ। ସରକାର କହୁଛନ୍ ଯେ ବେଦାନ ନାଇଁ ଯାଅ ବୋଲିକରି, ଦେଶ ବିଦେଶ ନି ଯାଅ, ଏଇନା କମେଇ କରି ଖ ବୋଲିକରି। ବୋଲେ ଏଇଟାକେ ଯଦି ଟିକେ ବାଟ କରିଦେଇଛେ ଆଜ୍ଞା, ସବୁ ସମ୍ଭାର ଲାଗି ବାଟ କରିଦେଇଛେ, ବଲିଆ ସମ୍ଭାର ଲାଗି ଟାଇମ୍ ନି ଲାଗେ। ଏଟା ବର୍ଦ କରି ବାହାରିଲା ମାଡ଼େ ଆଜ୍ଞା ସବୁ ପୁର୍ଛି ନି ଯିବା ନା, 1000 ଚାଷୀ ବର୍ବାଦ ହେଇଯିବେ।
ଜୁହାର, ଆମେ ଇହାଦେ ଗ୍ରାଉଣ୍ଡ ଜିରୋରେ ଆସିକରି ପହଞ୍ଚିଛୁ। ଆପଣମାନେ ଜାଣିଛନ୍, କିଛି ଦିନ ତଲେ ବର୍ଷା ହେଇଥିଲା। ସେହି ବର୍ଷା ପାଣିଟା ଏନ୍ତା ହିସାବେ ମାନେ ବଢ଼ଲା, ଧୀରେ ଧୀରେ କରି ବନ୍ୟାର ରୂପ ନେଇଗଲା। ଆଉ ସେହି ଜାଗାରୁ ଯେନ୍ ଜୋର ନାଲି ଇଆଡ଼ୁ ସିଆଡ଼ୁ କରି ଆସୁଥିଲା ପାଣି, ସେହି ପାଣି ଆସିକରି ଲାଷ୍ଟକେ ପହଞ୍ଚିଲା ଚାଷୀମାନଙ୍କର କ୍ଷେତ ପାଖକେ। ତାଙ୍କର ପହଞ୍ଚିବାର ଗୋଟେ ଜରିଆ କେନ୍ତା ହିସାବେ ପହଞ୍ଚିଲେ, ସେହି ଜାଗାରେ ଆମେ ଅଛୁଁ। ଆଉ ପାଣିର ବେଗଟା କେନ୍ତା ହିସାବେ ରହିଥିବା ଆପଣମାନେ ଟିକେ ବିଚାର କରୁନ୍। ଭାଇ, ପଛକେ ଟିକେ ଯାଅ ଆର୍ ଦେଖାଅ। ଏ ଜାଗାରୁ ଦେଖୁନ୍, ପାଣି ସେହି ସାଇଡ଼ରୁ ଗୋଟେ ଜୋର ଯାଇଛେ, ସେହି ଜୋରଟା ଇଆଡ଼ୁ ନୁ ଦେଇକରି ଟିକେ ଟିକେ କରି ଫରେ ଫରେ କରି ଆସଲା। ପାଣିର ବେଗ ଏନ୍ତା ରହେଲା ଯେ ଆପଣ ଦେଖୁନ୍, ଇ ଜାଗାରେ କେତେ ନି କେତେ ବଡ଼ ଖାଇଟେ ହେଇଯାଇଛେ। ଆପଣମାନେ ଯଦି ଦେଖିବେ, ଏଇ ଜାଗାରେ କେତେ ନି କେତେ ବଡ଼ ଖାଇଟେ ହେଇଯାଇଛେ। ଆଉ ଇ ଯେନ୍ ରାସ୍ତା ବନେଇଛେ ପାଣି, ଇ ରାସ୍ତା ଦେଇକରି ପୁରା ଅନେକ ଚାଷ ଜମିକେ ମାଡ଼ି ବସଲା। ଏତେ ବଡ଼ ହିଟ୍ଟେ ଯଦି ଠରି ନାଇଁ ପାରଲା ବୋଲେ ଆପଣ ଭାବିକରି ଦେଖୁନ୍, ସେଇ ଯେନ୍ ଚାଷଟେ କରାଯାଇଥିଲା ସେଟା ଠରି ପାରିଥିବା କେଁ? ଆମେ ଇହାଦେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଚଲକି ପଞ୍ଚାୟତର ଏରିଆରେ। ଆମେ ଇହାଦେ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ ଲାଗି ପହଞ୍ଚିଛୁ। ଆଜ୍ଞା ମାନେ ଅଛନ୍, ଆଜ୍ଞାମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, କଥା ଲାଗ୍ମା କି କାଣା ହେଇଥିଲା ଘଟଣା ଆଉ କେନ୍ତା ହିସାବେ ଏଇ ଯେନ୍ ସ୍ଥିତିକେ ଆଜ୍ଞା ମାନେ ଇହାଦେ ସମ୍ଭଲେଇ କରି ଅଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଦେବେ, କାଣା ହେଇଥିଲା ଘଟଣା ପୁରା ଆଉ କେନ୍ତା ହିସାବେ ଆପଣମାନେ ଇହାଦେ ଷ୍ଟେବୁଲ୍ କରି କରି ରଖିଛନ୍, କାଣା ସ୍ଥିତି ମାନେ ଘଟିଛି?
ଦେଖୁନ୍ ସାର୍, ମୋର୍ ନାଁ ହଉଛେ ରାଜୁ ମୁଣ୍ଡା, ଜିପି ଚଲକି, ଗାଁ ବି ଚଲକି। ଯେହେତୁ ଆମର୍ ବନ୍ୟା ପରିସ୍ଥିତି ଯେତେବେଲେ ଥିଲା, ଆମର୍ 6 ଏକର ଜମି ଥିଲା ସାର୍, ଚାଷ୍ କରି କରି ଆମେ ଖାଉଥିନୁ, ଦେଶ ବିଦେଶ ନି ଯାଉଥାଇ। ସେ ଚାଷ୍ରେ ଯେନ୍ ଦୁଇ ପଇସା ଆମେ କମଉଥିନୁ, ସେ ଦୁଇ ପଇସାରେ ଚଲୁଥିନୁ। ଯେହେତୁ ବେଶୀ ବର୍ଷା ହେଲା, ଏ ପାଣି ଆଡ଼ି ବନ୍ଧନଟେ ଯେହେତୁ କାଟିଦେଲା, କାଟିଦେଲା ପରେ ଆମର୍ ଚାଷ୍ ବି କ୍ଷତି ହେଇଗଲା। କ୍ଷତି ହେଲା ପରେ ଆମର୍ ବାଡ଼ା ବି ଯେନ୍ ଦେଇଥିନୁ ସବୁ, ସେ ଖୁଟା କାହିଁ, ତାର୍ କାହିଁ, କେନ୍ ଆଡ଼େ ଗଲା, ପୁରା କିଛି ଜଣା ନି ପଡ଼ବାର୍। ଆରୁ ଇନ ମୁଖ୍ୟ କାରଣ କାଣା ହଉଛେ ସାର୍, ଦେଖୁନ୍, ଆମର୍ ଇ ଆଡ଼ି ବନ୍ଧନ ଯେନ୍ କାଟିଛେ, ଇଟା ଜୟନ୍ତରା ତକ୍ ସିଧା ପାଣି ଟିକେ ଆସିଲେ ବାହାରି ଯିବା। ଯେହେତୁ ପ୍ରଶାସନ ଏଥିରେ ଦୃଷ୍ଟି ନି ଦେବେ ବୋଲେ ଆମେ ଇ ଆଡ଼ି ବନ୍ଧନ ନି ହେବା ବୋଲେ ଚାଷ୍ କେନ୍ତା କରି କରି ଖାଇମୁ ସାର୍? ପ୍ରଶାସନକେ ଆମର ଅନୁରୋଧ, ଆମର ଏମଏଲଏ ମହୋଦୟକେ ବି ଅନୁରୋଧ, ସେମାନେ ଯେତେ ଯଥାଶୀଘ୍ର ପାରବେ ଆମର ଇ ଆଡ଼ି ବନ୍ଧନ ହେଇଯିବା ବୋଲେ ଆମେ ଟିକେ ଚାଷ୍ କରି କରି ଖାଇପାରମୁ ବୋଲିକରି ସାର୍ ଗୋଟେ ଆମର ବିଶ୍ୱାସ।
ଇହାଦେର ସ୍ଥିତି ଯଦି କୁହାଯିବା ବୋଲେ ପାଣି ଯେନ୍ ଆଡ଼ୁ ବେଶୀ ଯାଉଛି ଆଉ ଟିକେ ଉପରକେ ଉଠିଗଲା ପାଣି ବୋଲେ ଆଉ ଆଗକେ ବି ବର୍ଷା ଲାଗି ରହିବା, ତାହେଲେ ଯଦି ବର୍ଷା ଯଦି ଆସିଯିବା ବୋଲେ ଇନ ଟିକେ ଉଠିଗଲା ବୋଲେ ପାଣିଟା ଇଟା ଦେଇକରି ପୁରା ଚଞ୍ଚନା କରି ନେଇଯିବା ସବୁ ଜିନିଷକେ। ଆପଣମାନେ ଦେଖୁନ୍, ସେଟା ରହିଛି ଜମି, ଆଉ ସେହି ଜମିକେ ପୁରାପୁରି ଏନ୍ତା ହିସାବେ ନେଇକରି ଯାଇଛି। ଏନ ଚାଷ କରାହେଇଥିଲା।
ଧାନ ଜଗା ହେଇଥିଲା ସାର୍, ଆଉ ଅଧା ପଲ୍ହା ବି ନେଇଗଲା।
ତ ଦେଖୁନ୍, ଆଉ ବହୁତ ଆଜ୍ଞା ଅଛନ୍, ଆଜ୍ଞା ମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। କାଣା ହେଇଥିଲା ଆଜ୍ଞା, ସେଇଦିନ ସ୍ଥିତିଟା କାଣା ଘଟିଥିଲା, କେନ୍ତା ହିସାବେ ଆପଣମାନେ ସେଇ ସ୍ଥିତିକେ ହ୍ୟାଣ୍ଡେଲ କରି କରି ରହିଛନ୍? ଇହାଦେ ଆପଣଙ୍କର ମାନେ କାଣା ମନ ଭିତରେ କାଣା ବିତୁଛି ଆପଣଙ୍କର ପରିଚୟ?
ଆଜ୍ଞା, ମୋର୍ ନାଁ ଧନପତି ବଗର୍ତ୍ତି, ଚଲକି ଜିପି, ଖୁଜନପାଲି ଆମର ଗାଁ। ଆଜ୍ଞା ଦେଖୁନ୍, ଆମର ଆଡ଼ି ବନ୍ଧନ ଯେନ୍ ଗଲା, ଏଇଟା ଆମର ଆଡ଼ି ବନ୍ଧନ ଥିଲା ଆଗେ, ନଦୀ ଆର୍ ଜୋରେ ମିଶିଛି ଆଜ୍ଞା। ଆପଣ ଜୟନ୍ତରା ଚଲକିରୁ ବାହାରିବା ଜୟନ୍ତରା ଡାଇରେକ୍ଟ ଆମର ଜମିରେ ଯାଉଛି ପାଣି। ଯଦି ପ୍ରଶାସନ କିଛି ଚିନ୍ତା କରବା, ଯଦି ଆଡ଼ି ବନ୍ଧନ ଦେବା ବେଲେ କିଛି କମେଇ କରି ଖାଇପାରମୁ। ହେଲେ ଆମର ଯେନ୍ ଚାଷୀ ଯେନ୍ ଅଛୁଁ ଆଜ୍ଞା, ଆମର କମ୍ ସେ କମ୍ 100 ଚାଷୀ ଅଛୁଁ, ସବୁ ପୁରା ମାଟିରେ ମିଶିଯିମୁ ଆଜ୍ଞା। ଆମର କିଛି ଆମେ ଦେଶ ଯାଉନ ବିଦେଶ ଯାଉନ କିଛି ନାଇଁ ଯେନ୍ ଆଜ୍ଞା। ଆପଣ ଟିକେ ଚିନ୍ତା କରୁନ୍ ଆରୁ ଆମର ଆଡ଼ି ବନ୍ଧନ ଟିକେ ଦେଖୁନ୍ ଆଜ୍ଞା। ଆରୁ ଦେଖୁନ୍, ଏଇଟା ଜଣେକର ଭାଇର ଜମିନ ଅଛେ ଆଜ୍ଞା, 2-4 ଏକର ପୁରା ଜମିନ ପାଟି ଦେଲାନ। ତାପରେ ଆମର ନେକ୍ସଟ ଅଛି ଆମର ଜମିନ, ମୋର ଜମିନ ବି ଅଧା ଯାଇଛେ। ଆମର ଗନ୍ତିଆ ଅଛନ୍, ଆମର ଚଲକିର ଗନ୍ତିଆ, ଗନ୍ତିଆର ଜମିନ ବି ପାଖକେ ଯାଇଛେ ଆଜ୍ଞା ପାଣି ବାଲି। ଆପଣ ଟିକେ ଦେଖୁନ୍, ଚିନ୍ତା କରୁନ୍। ଆରୁ ଆମର MLA ମହୋଦୟ ବି କହୁଛନ୍ ଆଜ୍ଞା, ଟିକେ ଦେଖୁନ୍, ଆମର ବଙ୍ଗୋମୁଣ୍ଡା ଖାଲି ଦେଖିଲେ ନି ଆଜ୍ଞା, ଆମର ଚଲକି ପଞ୍ଚାୟତ ଦେଖୁନ୍, ଆମର ମୁରିବାହାଲ ବ୍ଲକ ଦେଖୁନ୍, ଆର୍ ଆମର ଏରିଆ ଟିକେ ଦେଖୁନ୍। ଆରୁ ଆପଣଙ୍କୁ ଫୋନ୍ ବି କରିଥିନୁ ଆମେ ଯେ ଆସୁନ୍ ଆମର ଏରିଆ ଟିକେ ଦେଖୁନ୍ ଆଜ୍ଞା, ଆମେ କେତେ ପରିସ୍ଥିତି ଅଛୁଁ ଦେଖୁନ୍। ଚଲକି ଜୟନ୍ତରାର ରାସ୍ତା ବି କ୍ଲୋଜ୍ ହେଇଥିଲା, ଆମେ ଯାଇ ନି ପାରନୁ, ଆସି ନି ପାରନୁ। ଆପଣଙ୍କର ଦେଖିବେ, ପୁଟଲ ଚାଷ କରିଥିନୁ ଆଜ୍ଞା, ଆମର ଏକର ଏକର ଜମିନ ଚାଷ କରିଥିନୁ। କେବେ ପୁଟଲ ଏବେ ବି ଦେଖିବେ, ପୁଟଲରେ ପାଣି ପଶିକରି ଏବେ ବି ପାଣି ଅଛି ପୁଟଲ ଜାଗାରେ ଆଜ୍ଞା। ଟିକେ ଆସିବେ ଆର୍ ଦେଖିବେ ଆଜ୍ଞା। ଆର୍ କାଣା କହିମି ଆପଣମାନଙ୍କୁ ଆଜ୍ଞା, ଅନୁରୋଧ କରୁଛୁଁ, ଆମର ଏରିଆକେ ଟିକେ ଦେଖୁନ୍। ଆର୍ ଚାଷ ବାର ଯେନ୍ ଆମେ ଚାଷୀ ଅଛୁଁ, ଆମର ଚଲକି ପଞ୍ଚାୟତର ଗନ୍ତିଆର ଏରିଆରେ ଆମେ ଅଛୁଁ, 100 ଚାଷୀ ଅଛୁଁ ଆଜ୍ଞା, ସବୁ ଆମର ମାଟି ମିଶିଗଲା, ବାଏଲ୍ ପାଟିଗଲା ବେଲେ ଆମେ କେନ୍ତା ଚଲମୁ ଆଜ୍ଞା? ଟିକେ ଚେଷ୍ଟା କରୁନ୍ ଆର୍ ପ୍ରଶାସନ ବି ଧ୍ୟାନ ଦଉନ୍, ଆମର ଆଡ଼ି ବନ୍ଧନ ଯେନ୍ତା ଜଲ୍ଦି ହେବା ସେ ଚିନ୍ତା କରୁଛୁଁ ଆଜ୍ଞା। ଆପଣ ଜୁହାର କରୁଛୁଁ ଆଜ୍ଞା, ଏତ୍କି କହିମି, ଆରୁ କାଣା କହିମି ଆଜ୍ଞା।
ନିହାତି ଭାବରେ ଦେଖୁନ୍, ଦୁଃଖର କଥା ହେ ଯେ ଆଡ଼ିକେ ପୁରା ଏନ୍ତା ସହ ଭାଙ୍ଗିଛି ଯେ ଆଗାମୀ ଦିନରେ ବି ଏଇଟା କ୍ଷୟକ୍ଷତି ହେବାର ସମ୍ଭାବନା ହିଁ ରହୁଛି। କେତେ ଖଣ୍ଡେ ଚାଷ ଜମି ଆଜ୍ଞା କ୍ଷୟକ୍ଷତି ହେଇଛି?
ଆମର କ୍ଷତି ହାରାହାରି ଯିବା 200-250 ଏକର।
200-250 ଏକର ବର୍ଷାରେ ହିଁ।
ବର୍ଷା।
ଇହାଦେ ଆପଣମାନେ କାଣା ଭାବୁଛନ୍?
ଆମେ କାଣା ଭାବମୁ ଆଜ୍ଞା, ଚୁପଚାପ ବସିକରି ରହିଛୁଁ। ଆଗକେ ବି ଗତି କରିପାରୁନି କି ପଛକେ ବି ଫେରି ପାରୁନି। ଯେହେତୁ ଇ ପାଣିଟା ନିକେ ଆମର ଚଲକି ଗାଁ, ଜୟନ୍ତରା ଗାଁ ସବକେ ଖାଇଦେବା ଇ ନାଲ।
ଆଜ୍ଞା।
ଏଇଟା ମନୁଷ୍ୟ ମରା ନାଲ ଏଇଟା ହେଇଛି।
ମୁଖ୍ୟ
କେନ୍ତା କରି ଟିକେ ନାଇଁ ବଢ଼ଲା, ନହେଲେ ଜୟନ୍ତରା ଗାଁ ଆଧେ ଉଡ଼ିଥିତା,
ଗାଁକେ ବି ପାଣି ପଶି
ପଶି ଯାଇଥିତା, ପାଖକେ ଆସିଥିଲା।
ଦେଖିପାରୁଥିବେ ଏଇ ଜାଗାର ସ୍ଥିତି, ଆଜ୍ଞା ମାନେ ନିଜର କଥା ବଖାଣୁଛନ୍। କେନ୍ତା କଲେ ଆଜ୍ଞା, ଯେତେବେଲେ ପାଣି ବର୍ଷା ଏତେ ମାତ୍ରାରେ ପଲେଇ ଆସିଲା, କେନ୍ତା କଲେ?
ଫାଷ୍ଟ ବୁଝିଲେ କି ନାଇଁ, ଆମେ 7-8 ବଜେ ତକ୍ ଏଇଟା ବଢ଼ି ହେବା ବୋଲି ଆମେ ନାଇଁ ଜାଣିଥିଲୁ। ତାପରେ 10 ବଜେ ସୁଦ୍ଧା ଆସ୍ତେ ଆସ୍ତେ ପୁରା ବଢ଼ତେଲ ବଢ଼ତେଲ ହେଲା, ନହେଲେ ସମସ୍ତେ ଆସିକରି ଏଇନ ଥିଲେ, ସବେ ଥିଲେ। ତାହାରୁ ସେ କ୍ୱାର୍ଟର ଯେନ୍ ଭୁସିଲା, ସେମାନେ ବି ହେଟା ଅଧା ସାମାନ ବହରେ କରି କାଢ଼ିଥିଲେ। ଆପଣ ତ ଏଇଟା ଫଟୋ ଫଟା କଲେ ନା। ତାପରେ ଦେଖୁ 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 ଏଇଟା ଏତେ ବେଲକେ ନାଇଁ ଟିକେ ଅଛେ, ଆର୍ ଇଆଡ଼େ ବନ୍ଧନ ଭାଙ୍ଗିଛେ। ସିଆଡ଼େ ନାଥ ନଦୀ, ଏଇଟା ହେଉଛି ତିଲେରଜୋର, ଏଇଟା ମୁହାନ ବୋଲସୁଁ ଆମେ, ଏଇଟା ପାଖେ ଅଛେ ନଦୀ, ବୁଝିଲେ କି ନାଇଁ?
ଅନେକ କ୍ଷୟକ୍ଷତି ହେଇଛି ସେଇ ଜିନିଷ ଦେଖାମୁ ଆପଣମାନଙ୍କୁ ଆଉ ସବୁ ଦେଖାବା ଲାଗି ଚେଷ୍ଟା କରମୁ।
କ୍ଷତି ଏନ ଇଆଡ଼େ ଉଡ଼ିଯିବ ନା ଆଜ୍ଞା।
ଏଇ ଜାଗାରେ ଦେଖୁନ୍, ପଥର ଦେଇକରି ଏଇଟା ପେଚିଂ କରାହେଇଥିଲା, ପୁରା ଏଇ ଜାଗାରେ ପଥର ପେଚିଂ କରାହେଇଥିଲା ଆଉ ଏଇ ଜାଗାକେ ଅଟକା ଯାଇଥିଲା, କିନ୍ତୁ ଏ ଜାଗାର ପଥର ସବୁ ସେହି ଜାଗାକେ ନେଇକରି ପକେଇ ଦିଆଯାଇଛି। ଆପଣ ସେହି ଜାଗାକେ ଦେଖୁନ୍ ଟିକେ, କ୍ୟାମେରାମ୍ୟାନକେ କହିମି ସେ ଜାଗାକେ ଟିକେ ଦେଖାବେ। ସେ ଜାଗାକେ ନେଇକରି ପଥରକେ ଗଦେଇ ଦିଆହେଇଛି ଆଉ ଏଇଟା ପୁରାପୁରି ଇହାଦେ ଭାଙ୍ଗି ଦେଇ ସାରିଛି। ଆଉ ଏଇ ଜାଗାରୁ ଆଗାମୀ ଦିନରେ ବି ପାଣି ଫେର ଲିକ୍ କରବାର ସମ୍ଭାବନା ରହିଛି। ଦେଖୁନ୍, ଏଇ ଜାଗାରେ ଆମେ ଅଛୁ ଆଉ ଟିକେ ଆଗକେ ବଢୁଛୁ, ଆପଣମାନଙ୍କୁ ଦେଖାବାର ଚେଷ୍ଟା କରୁଛୁ। ଏ ଜାଗାରେ ଦେଖୁନ୍ କେନ୍ତା ସେ ଭଙ୍ଗେଇ କରି ନେଇছে ଯେ ବଡ଼ ବଡ଼ ଗଛ ମାନେ ଏଇ ଜାଗାରେ ଭାଙ୍ଗି ଯାଇଛି, ଏତେ ବଡ଼ ହିଟ୍ଟେ ଭାଙ୍ଗି ଯାଇଛି। ବୋଲେ ସେଇ ଚାଷକେ ଆପଣ ମାନେ ବିଚାର କରୁନ୍, ଯାହା ବି ସେନ ବାଇଲ ରହିଥିଲା ସେଇ ବାଇଲ ଆଣିକରି ଏଇ ଜାଗାରେ ପାଟି ଦିଆଯାଇଛି। ଏଟା ବି ଜାଗା ରହିଛି, ଏ ଜାଗାରେ ଆମ୍ ଗଛ ମାନେ ଏଟା କରାହେଇଛି।
ଏତେ ଦୂର ତ ପାଣି ହେଇଥିଲା।
କେତେ ଦୂର ଯାଇଥିଲା ଆଜ୍ଞା?
ଏତେ ଦୂର ତ ଯେନ୍ ମଇଲା।
ନିହାତି 12-15 ଫୁଟ ଯାଇଛି ଆଜ୍ଞା।
ଏତେ ଉପରକେ ପୁରା ପଲେଇ।
ହଁ, ହାଇଟ୍ କଲେ ବି 10 ଫୁଟ କି 11 ଫୁଟ ହେବା।
ଆଜ୍ଞା।
10 ଫୁଟ 11 ଫୁଟ ପାଣି ତାମାନେ ପେଲିଛି ଆଡ଼େ।
ଏ ଜାଗାରେ ଦେଖୁନ୍, ଆପଣଙ୍କୁ ଫେର ଦେଖାବା ଲାଗି ଚାହିଁବୁ, ସେଇ ଚାଷ ଜମିକେ ଯାଉଁ ଆଉ ଦେଖମା ଟିକେ ସେ ଚାଷ ଜମି କେନ୍ତା ସବୁ ପଡ଼ିଆ ବନି ଯାଇছে। ଆପଣମାନେ ନିଜେ ଦେଖିବେ ବୋଲେ ସେଟାକେ ଆଶ୍ଚମ୍ବିତ ହେଇଯିବେ ଯେ
ଦେଖମା କେତେ କେତେ ହେଲେ କର୍ମା।
ହଁ।
ଆମର
କିଏ ଜାନେ ବାବୁ ତମେ ତ।
ବର୍ବାଦ କରିଦେବେ।
ଏନେ ଉତରିମା।
ଏ ଦେଖୁନ୍, ଏଇ ଜାଗାରେ ଆମେ ସେଇ ଚାଷ ଜମିକେ ଯାଉଛୁ। ଆଉ ଚାଷ ଜମିଟା ଚାଷ ଜମି ହେଇ କରି ନେଇ ପୁରା ମରୁଭୂମି। ଏ ଦେଖୁନ୍, ଇଟା ହଉଛେ ଜମି ହେ, କିନ୍ତୁ ଜମିଟା ଜମି ହିସାବେ ନି, କିନ୍ତୁ ଇଟା ପୁରା ବାଲ। ଦେଖୁନ୍, ଇ ବାଲକେ ଇହାଦେ ନି ହେଲେ ବି କେତେ ଫୁଟ ଖଣ୍ଡେ ବାଲ ଜମି ଥିବା ଆଜ୍ଞା?
5 ଫୁଟ ଜମି।
5 ଫୁଟ ଉପରେ ଅଛି।
5 ଫୁଟ।
5 ଫୁଟ ଉପରେ ଅଛି ଆଜ୍ଞା।
5 ଫୁଟ ଉପରେ ବାଲ ଜମିଛି। ଦେଖୁନ୍, ଏଇ ଜାଗାରେ ତ আর ଚାଷ କରି ନାଇଁ ପାରନ, ଯେହେତୁ ଏଟା ଖାଲି ବାଲ ବାଲ ହେଇଗଲା ନା।
5 ଫୁଟ ତ ଗାଢ଼ା ଥିଲା। ନାଇଁ କରିପାରୁ।
ଯେନ୍ ଆଡ଼କେ ଦେଖୁନ୍, ସେ ଆଡ଼କେ ଦେଖୁନ୍, ଏଟା ଖାଲି ବାଲ, ସୁଚା ବାଲ ହେଇଯାଇଛି।
ପୁରା ଅଛି ଆଜ୍ଞା। ବୁଢ଼ା ବାଲ ଆଜ୍ଞା, ବୁଢ଼ା ବାଲ, ବୁଢ଼ା ବାଲ ଦେଖୁন, ବୁଢ଼ା ବାଲ।
ଆଜ୍ଞା,
ହଁ, ପୁରା ବହୁତ ଅଛି ଆଜ୍ଞା, ବହୁତ। 5 ଫୁଟ ଖତମ ନା ଆଜ୍ଞା, ଖତମ ନା ଆଜ୍ଞା, ସବୁ ଖତମ କହୁଛ ଆଜ୍ଞା।
ଏ ଚାଷ ଜମି ପୁରା ସବୁ ଆଡ଼କେ ବାଲ ବାଲ ହେଇଗଲା।
ଟୋଟାଲ ଜମି ଆଜ୍ଞା।
ହଁ, ଖତମ।
ଆପଣମାନେ କାଣା ଭାବୁଛନ୍ ଆଜ୍ଞା ଇହାଦେ କାଣା ହେବା ବୋଲିକରି?
ଆମକେ ଆଜ୍ଞା ଏଟା ଗାଡ଼ି ବନ୍ଧା ନେବା ଆଜ୍ଞା, ସୁବିଧା ହେବା। ଆଉ କାଁ କର୍ମା, ଚାଷ କରିପାରମୁ ଇହାଦେ? ହଁ, ଦେଖୁନ୍, ଏଟା କରିବା କାଁ?
କିଛି ତ ଚାଷ ନି କରି ହୁଏ।
ଆଜ୍ଞା, ଆମର ଆରେ
ଆପଣ ନିଜେ ଭାବି କରି ଦେଖୁନ୍ ଆଜ୍ଞା, ଏଇ ଯେନ୍ ବାଲ ରହିছে, ଏଇ ବାଲକେ ଦେଖୁନ୍ ଆପଣ ମାନେ, କ୍ୟାମେରାମ୍ୟାନ ଟିକେ ଭଲ କରି ଦେଖାବେ।
ଏତି ଆଲୁ ଜଗାଲେ ବି ନି ହୁଏ ନା।
ହଁ, ଦେଖ, ଦେଖୁନ୍ ଆଜ୍ଞା, କିଛି ନାଇଁ ଆଜ୍ଞା।
ଏଇ ଯେନ୍ ବାଲ ରହିছে, ଏଇ ବାଲରେ ଏଇଟା କାଁ ଚାଷ ହେବା? ଏଇଟା ବାଲ ନାଇଁ, ସେ ଏଇଟା ମରୁଭୂମି ହେଇଗଲା।
ଏଟା 5 ବରଷ ନାଇଁ କରି ମରୁଭୂମି ଆଜ୍ଞା।
ଇହାଦେ ଖାଲି ବାଲ ଥାପି ନି ହେଇଯିବା,
ହଁ
ଆଜ୍ଞା, ସେ ହାଇଟ୍ ସେଇଟା ଦେଖୁନ୍ ନା,
ପୁରା ମରୁଭୂମି ବନି ଯାଇଛି।
ଆଜ୍ଞା, ଏଟା ରାସ୍ତା ଆଜ୍ଞା, ଏଟା ରାସ୍ତା ହେଇଗଲା ଆଜ୍ଞା।
ହାଇଟ୍ ଦେଖୁନ୍। ସେଟା କ୍ୟାମେରାମ୍ୟାନ ଟିକେ ଘୁମୁନ୍।
ବୁଝିନି, ଏଟା ରାସ୍ତା ହେଲା ଆଜ୍ଞା, ଆମର ରାସ୍ତା ହେଇଗଲା।
ରାଜସ୍ଥାନ
ଏଟା ଚଲକି ପଞ୍ଚାୟତ ମୁରିବାହାଲ ବ୍ଲକ ନିଶା ଆଜ୍ଞା, ରାସ୍ତା ହେଇଗଲା ଆଜ୍ଞା। ହେଲା, ଏଟା ରାସ୍ତା ହେଇଗଲା ଆଜ୍ଞା, କାଁ କରମୁ ଏଠି? ହେଲା, ଆର୍ କାଣା କହିବି, ରାସ୍ତା ହେଇଗଲା।
ଚାଷୀ ମାନଙ୍କର କଥା, ସେମାନେ ତାଙ୍କର ନିଜର କଥା ତ ଦେଖୁନ୍, ଇ ଜାଗାକେ ଆପଣ ଯେନ୍ ଆଡ଼କେ ନଜର ଦେବେ ବୋଲେ ସେ ଆଡ଼କେ ଖାଲି ବାଲ ବାଲ ଦିଶବା, ଯେନ୍ ଆଡ଼କେ ନଜର ଦେବେ
ବିଲକୁଲ ଆଜ୍ଞା, ଏଟା ରାଜସ୍ଥାନ ହେଇଗଲା ଆଜ୍ଞା। ଇହାଦେ ଆମେ ଘୋଡ଼ା ଘୋଡ଼ି ସବୁ
ତମର ବିଧାୟକ ଟିକେ
ସେହି ଆଡ଼କେ ଖାଲି ବାଲ ବାଲ ଦିଶବା। ଆପଣ ଦେଖି ଦେଖୁନ୍ ଟିକେ, ଯେନ୍ ଆଡ଼କେ ଦେଖୁଛନ୍ ସେହି ଆଡ଼କେ ବାଲ ବାଲ ହିଁ ହେଇ କରି ରହିଛି।
ଏଟା ତ
ଆଜ୍ଞା ମାନଙ୍କର ସାଙ୍ଗେ ଟିକେ ଅଧିକା ଆଲୋଚନା କର୍ମା। କାଣା କହିବା ଲାଗି ଚାହିଁବେ ଆଜ୍ଞା, ମାନେ ଏଇ ଯେନ୍ ଘଟଣା ଘଟିଛି?
ଆଜ୍ଞା ଶୁଣୁନ୍ ଆଜ୍ଞା, ଇନେ ଆମର ଚଲକି ପଞ୍ଚାୟତ ଯେହେତୁ ଅଛି, ମୁରିବାହାଲ ବ୍ଲକର ଚଲକି ପଞ୍ଚାୟତ, ଆମର ଏତେ ଯେତେ ନୁକସାନ ହେଇଛେ, ବିଧାୟକ ବି ଟିକେ ଦେବାର କଥା ଧ୍ୟାନ।
ଧ୍ୟାନ ଦେବାର କଥା।
ଆଉ ତାପରେ ଆମର ଯେହେତୁ ଆମ ତହସିଲଦାର ଆଜ୍ଞା ଅଛନ୍, ସେମାନେ ବି ଟିକେ ଧ୍ୟାନ ଦେବାର କଥା। ବେଶୀ କହିବାର କିଛି ନାଇଁ ଆଜ୍ଞା। ଏତେ ଯେତେ ବର୍ବାଦ ଇହାଦେ ଚାଷୀ ତ ତାମାନେ ଚାଷ କରି ସରକାର କହୁଛେ ଯେ ଆଜ୍ଞା, ତାମାନେ ଚାଷୀ କି ଯେକୌଣସି ଲୋକ ଚାଷ କରୁ, ସୋଲାର ଫୋଲାର ଅନେକ ଜିନିଷ ଯୋଗେଇ ଦଉଛେ, ଚାଷ କର ଆର୍ ଖ ଆର୍ ତାମାନେ ବେଦାନ ନେଇ ଯାଅ ବୋଲିକରି।
ରାସ୍ତା ହେଇଗଲା।
ତାମାନେ ବେଦାନ ଏଇଟା ନିଜେ ପଠେଇ ଦେବାର ଏନ୍ତା ପ୍ଲାନ୍ କରୁଛନ୍ ବୋଲେ ସେ ଜିନିଷଟା ଜଲ୍ଦି ଟିକେ ତାମାନେ ଯୋଗାଯୋଗ କଲେ ସେ ଚାଷୀଟା କେନ୍ତା ଉପକୃତ ହେବାର, କେନ୍ତା ତାର ପରିବାରକେ ଚଲାବା, ସେ ଜିନିଷଟା ଆଜ୍ଞା ଆମେ ଅନୁରୋଧ କରୁଛୁ। ଆର୍ କିଛି ବେଶୀ କିଛି କହୁନ୍ ଆଜ୍ଞା।
କେତେ ଚାଷୀ ଅଛନ୍ ଆଜ୍ଞା ଗାଁରେ, ଚଲକି ଅଞ୍ଚଳରେ କେତେ ଚାଷୀ ଅଛନ୍ ଯେନ୍ଥିରେ ପ୍ରଭାବିତ ହେଇଛନ୍ ଏଇ ଯେନ୍ ବାଡ଼?
ଚାଷୀ ତ କମା ବୋଲେ ଆଜ୍ଞା ଏଇ ଆମର ପ୍ରଭାବିତ ହେଇଛ ବୋଲେ ଆମେ ଆଜ୍ଞା 200-300 ଚାଷୀ ହେଇଯିମା। ଆମେ ଗୋଟେ ରାସ୍ତାରେ ଏଇଟା ଯିମା ବୋଲେ ଏଇଟା ଗୋଟେ ତାମାନେ ଆଡ଼ି ବନ୍ଧନ ଏଇଟା ତାମାନେ ଦିଆ ହେଇଥିଲା, ସେ ରାସ୍ତାରେ ଯିମା ବୋଲେ ଚାଷୀ 500 ବି ହେଇଯିବା ଆଜ୍ଞା। ଆମର ଜୟତରା ତକେ କଲା ସାର୍ ଛାଡ଼ି ଦେଇଥୁନ୍ ସାର୍ ତ ଆପଣ ଅଲଗା ଯେ କରି ବି କରିପାରେ। ଆମେ ଜୟତରା ଚାହିଁଲେ 500 ଚାଷୀ ବି ହେଇପାରମା। ତାମାନେ ଆମେ ଯେ ଆଡ଼ି ବନ୍ଧନ ଯେନ୍ ଭଙ୍ଗେଇ କରି ଚାଷ ଯେ ନୁକସାନ ହଉଛେ, ବେଲ ପାଟିଛେ, କାର ବାରି ପୁଟଲ ଜଗା ହେଇଥିଲା ସେଟା ଘିଚି ନେଇଛେ, ସେ ଜିନିଷ ମାନେ ତାମାନେ ଧ୍ୟାନ ଦେବାର ଅଛି ଆଜ୍ଞା। ଆରୁ କେନ୍ତା କରି ସେ ଜିନିଷଟା ସେ ଲୋକମାନେ ତାମାନେ ଉନ୍ନତି କିଛି ପାଇପାରବେ, ସେ ଜିନିଷଟା ଆମକୁ ଦରକାର ଅଛି।
ହଁ, ନିହାତି ଭାବରେ ଦେଖୁନ୍, ଆମେ ବି ଗ୍ରାଉଣ୍ଡ ଜିରୋକେ ପହଞ୍ଚିଥିଲୁ ଆଜ୍ଞା ମାନଙ୍କର ଖବର ଦେଖାବାର ଲାଗି।
ହଁ,
ଏଇ ଜାଗାରେ ଦହ ଦହ ଦିଶୁଛି ଯେ ଏଇ ଜାଗାରେ আর ଚାଷ କିଛି ହେଇ ନି ପାରିନ। ଦେଖୁନ୍, ଏଇ ଜାଗାରେ ପୁରା ଦିଶୁଛି, ଯଦି ଏଇଟା ଜମି ଥିଲା ଆଉ ଜାଗାରେ ଚାଷ କରୁଥିଲେ ବୋଲେ ଏଇ ଜାଗାରେ ଦେଖୁନ୍, ତାର ଆର ସାଇଡରେ ବାଇଲ ନିନ ଟିକେ ତଲ ଦିଶୁଛେ, କିନ୍ତୁ ପାଣି ଜମା ହେଇଛି, କିନ୍ତୁ ହେଟା ବି ତଲ ନିସେ, ହେଟା ବି ବାଇଲ ହିଁ
ହଁ,
ହଟା ବି ବାହାର।
ବାଇଲ
ରହିଛି। ମାନେ ଏଇ ଜାଗାରେ ପାଖାପାଖି କୁହାଯିବା 10 ଫୁଟ ଖଣ୍ଡେ ଖାଲି ବାଇଲ ଜମା ହେଇକି ରହିଗଲାନ। ଆଉ ଏଇ ଚାଷ ଜମିଟା ତ ଇହାଦେ ଆଶା ନାଇଁ ଲାଗବା ଆଉ ଏଥିରେ କିଛି ଫସଲଟା ଅମଲ କରାଯାଇ ପାରବା, କିଛି ଫସଲଟା ଚାଷ କରାଯାଇ ପାରବା। କିନ୍ତୁ ଇହାଦେ ଦେଖୁନ୍, ସେଇ ସ୍ଥିତି ପରଖିବାର ଲାଗି, ସେଇ ସ୍ଥିତି ଜାଣବାର ଲାଗି ଆମେ ସେଇ ଗ୍ରାଉଣ୍ଡ ଜିରୋରେ ଅଛୁ ଆଉ ଆଜ୍ଞା ମାନଙ୍କର ସାଙ୍ଗେ ଅଧିକା ଆଲୋଚନା କରୁଛୁ। ଆମର ଆଶା ରହିଛି ଯେ ଇ ଯେନ୍ ଏରିଆରେ ଯେନ୍ ବାଡ଼ରେ ପ୍ରଭାବିତ ହେଇଛନ୍ ଯେନ୍ ଆଜ୍ଞା ମାନେ, ତାଙ୍କର ଇହାଦେ ସୁଖ ସୁବିଧା ସରକାର ଆଉ ପ୍ରଶାସନ ବୁଝବେ ବୋଲିକରି। କିନ୍ତୁ ଦେଖବାର୍କେ ବାକି ରହିଲା ସେମାନେ ବୁଝୁଛନ୍ କି ଚାଷୀମାନେ ଏନ୍ତା ହିସାବେ ହିଁ ଗୁଲଗୁଲାରେ ରହୁଛନ୍ତି। ତାଙ୍କର ମୁଖ୍ୟ ଅନୁରୋଧ ରହୁଛେ ଯେ ଯେନ୍ ଇହାଦେ ହିଡ଼କେ ଭାଙ୍ଗି ଦେଇଛେ, ସେ ହିଡ଼କେ ଟିକେ ସଜେଇ ଦେଲେ କମ ସେ କମ ଇହାଦେ ଯେନ୍ ଏରିଆ ବଞ୍ଚି କରି ରହିଛି, ଯେନ୍ ଏରିଆରେ ଟିକେ ଅଧେ ଚାଷ କରାଯାଇ ପାରବା, ସେହି ଏରିଆରେ ଚାଷ କରି କରି ରହିବେ। କିନ୍ତୁ ଏଇଟା ଯଦି ବନ୍ଧା ନାଇଁ ଯିବା, ଆଉ ଗୋଟେ ବର୍ଷା ହେଇଗଲା ବେଲେ ବି ସେହି ବାଲଟା ନେଇକରି ଫେର ପାଟି ଦେବା।
500 ଜାଗାରେ ତାମାନେ ସେ ଆର୍ 1000 ଚାଷୀ ବି ତାମାନେ 500 ଜାଗାରେ ଆଜ୍ଞା ଆର୍ 1000 ଚାଷୀ ବି ବର୍ବାଦ ହେଇପାରବେ।
ସେଥିଲାଗି ନିହାତି ଭାବରେ ଦୃଷ୍ଟି ଦେବେ ବୋଲି ଆଶା ରହୁଛି।
ତାମାନେ ଆରୁ ବେଦାନ ଯିବାଟା ଏଇଟା ସୁନିଶ୍ଚିତ। ସରକାର କହୁଛନ୍ ଯେ ବେଦାନ ନାଇଁ ଯାଅ ବୋଲିକରି, ଦେଶ ବିଦେଶ ନାଇଁ ଯାଅ, ଏଇନା କମେଇ କରି ଖ ବୋଲିକରି। ବୋଲେ ଏଇଟାକେ ଯଦି ଟିକେ ବାଟ କରିଦେଇଛେ ଆଜ୍ଞା, ସବୁ ସମ୍ଭାର ଲାଗି ବାଟ କରିଦେଇଛେ, ବଲିଆ ସମ୍ଭାର ଲାଗି ଟାଇମ୍ ନି ଲାଗେ। ଏଟା ବର୍ଦ କରି ବାହାରିଲା ମାଡ଼େ ଆଜ୍ଞା ସବୁ ପୁର୍ଛି ନି ଯିବା ନା, ହଜାରେ ଚାଷୀ ବର୍ବାଦ ହେଇଯିବେ। ସେ ଜିନିଷଟା ଜଲ୍ଦି ଟିକେ ଆପଣ ଟିକେ ପ୍ରଶାସନକେ ମୁଇଁ ଜଣାଉଛେଁ, ଯେପରି ଆମର ବିଧାୟକ ଅଛନ୍, ଆମର ଗଲା ଯେ ଆମର କାଣା କି ବିଡ଼ିଓ ସାର୍ ଅଛନ୍ ଆମର, ସେମାନେ ଟିକେ ଜଲ୍ଦି ଲାଗିକରି ଟିକେ, ଆମର ତହସିଲଦାର ଆଜ୍ଞା ଅଛନ୍ ବୋଲେ ଟିକେ ଜଲ୍ଦି ଲାଗିକରି ଟିକେ ଯୋଗାଯୋଗ ଟିକେ କରୁନ୍। ଆର୍ ବେଶୀ ଆଗକେ କିଛି କହିକି ମୋର କିଛି।
ହଁ, ନିହାତି ଭାବରେ ଦେଖୁନ୍, ଆମେ ଗ୍ରାଉଣ୍ଡ ଜିରୋକେ ପହଞ୍ଚିଥିଲୁ, ଆପଣମାନଙ୍କୁ ସେହି ସତ୍ୟାସତ୍ୟ ଦେଖାବାର ଲାଗି ଚେଷ୍ଟା କରୁଛୁ। ଆମର ଆଶା ରହିଛେ ତାର ଉପରେ ପ୍ରଶାସନ ସରକାର ଧ୍ୟାନ ଦେବେ ବୋଲିକରି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।